ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକି ପୂଜା କଲା ପରେ କାହିଁକି କେଜାଣି ମୋତେ ଭାରି ଭଲ ଲାଗେ, ତ ମନରେ ଗୋଟେ ଶାନ୍ତି ଆସେ। ସେଥିପାଇଁ ମୁଁ ସକାଳୁ ଉଠି ପୂଜା ସାରିକି ଏଠି ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଲି। ଆଜି ଭାରି ମନ ଥିଲା ଟିକେ ପୁରୀ ଆଉ ମଟର ଆଳୁ ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ ପୁରୀ ମଟର ତରକାରୀ ନିଜେ ବନେଇକି ଆଗ ନିଜେ ଖାଇଗଲି, କାହିଁକିନା କେହି ଉଠି ନଥିଲେ, ତ ସେମାନଙ୍କ ପାଇଁ ଅପେକ୍ଷା କରିଥିଲେ ମୋ ପେଟ ଏପଟେ ଭୋକରେ ଜଳି ଯାଇଥାନ୍ତା। ସେଥିପାଇଁ ମୁଁ ନ ଅପେକ୍ଷା କରିକି ଆଗ ନିଜେ ଖାଇଦେଲି। ତାପରେ ମୋ ଡୁଗୁକୁ ଖୁଆଇଦେଲି। ତାପରେ ଆମେ ମା ପୁଅ ବସିକି ଏଇଠି ଟିକେ ଖେଳୁଥିଲୁ। ଆମେ ମା ପୁଅ ଖେଳିକି ଟିକେ ବାହାରକୁ, ମାନେ ବାଲକୋନିରେ ଯାଇ ଦେଖିଲା ବେଳକୁ ଏତେ ଜୋରେ ଖରା, ବାପରେ ବାପ, ଆଉ ବାହାରକୁ ଅନେଇ ବି ହେବନି। ତ ଭିତରକୁ ପଳାଇଲୁ, ଖାଇ ପିଇକି ଶୋଇପଡ଼ିଥିଲୁ। ତ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଥିଲୁ ବୁଲିବାକୁ। ବୁଲିବାକୁ ମାନେ ମନ୍ଦିର ଯାଇଥିଲୁ। ଆଜି ଟିକେ ଇଚ୍ଛା ହେଲା ମନ୍ଦିର ଯିବାକୁ। ଆମର ଏଇଠି ପାଖରେ ଗୋଟେ ବଢ଼ିଆ ମନ୍ଦିର ଅଛି, ତ ଆମେ ମା ପୁଅ ଯାଇଥିଲୁ ଟିକେ ମନ୍ଦିର ବୁଲିବାକୁ। ବୁଲିବା କଥା କହିଲେ ମୋ ପୁଅ ମନ ପୁରା ଖୁସି। ଖାଲି ଡ୍ରେସ୍ ପିନ୍ଧିଲା ପରେ ମାମା ବୁଇ ବୁଇ। ତ ଆମେ ରେଡ଼ି ହେଇକି ଆସିଥିଲୁ ମନ୍ଦିର। ମନ୍ଦିରରେ ଆମେ ଟିକେ ପୂଜା କରିଥିଲୁ, ଭୋଗ କରିକି ସେଠି ବସିଥିଲୁ କିଛି ସମୟ, କାହିଁକିନା ବଢ଼ିଆ ଲାଗେ ମୋତେ ସେଇ ମନ୍ଦିରଟା। ତ ସେଠି ଆମେ ଟିକେ ବସିକି ତାପରେ ଆମେ ଘରକୁ ଫେରିଥିଲୁ। ବହୁତ ଲେଟ୍ ହେଇଗଲାଣି, 8ଟା 9ଟା ହେଲାଣି ମନ୍ଦିରରୁ ଫେରିଲା ବେଳକୁ। ତ ଆସିକି ଖାଇ ପିଇକି ଆମେ ଟିକେ ଶୋଇବାକୁ ଯାଇଥିଲୁ। ଟିକେ ତା ପୂର୍ବରୁ ବାଲକୋନିରେ ବୁଲିଲୁ। ବାଲକୋନିର ଭ୍ୟୁ ତ ଏମିତିରେ ମୋତେ ବହୁତ ପସନ୍ଦ, ତ ମୁଁ ଟିକେ ବସିଥିଲି। ଆଜି ମୋ ପୁଅ ଜଲ୍ଦି ଶୋଇପଡ଼ିଥିଲା ବୋଲି ମୁଁ ଟିକେ ବାହାରେ ବସିଥିଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।